ତମେ କହୁନ କେତେ ଦବ? ଦବନି? 20 ଟଙ୍କା, 2 ଟଙ୍କା, ଏମିତି ମୁଁ ଏମିତି ନେବି, ଏମିତି। ମୁଁ ଏମିତି ନେବି। ଏମିତି ଦବ? ମୁଁ ନେବି 50 ଟଙ୍କା। ନବ? ଆସ ଆସ, ତମର କାମ ନା ମୋର କାମ ଯେ? ଆସ। କୁଆଡ଼େ ପଳେଇଲେ? ଏଇଠି ଅଛି। ମୁଁ ତ ଏଇଠି ଥିଲି। ମୁଁ ପରା ଏଇଠି ଥିଲି। ମୁଁ ଏଇଠି ଯାଇଛି। ଖାଇବନି? ବସ। କଣ କର?
କିଏ ଦଉନାହାନ୍ତି ମତେ ଦଉନାହାନ୍ତି। ନାଇଁ ଲାଗିବ ଗାଁରେ। କଣ କହିବି? ପାଟି ଲାଗୁଛି, ମୁଁ କହିବି। ନାଇଁ ଲାଗି କହି କହି ଦଉଛ।
ଖାଇଲ?
ହଁ, ଖାଇଲି।
କାମ କଲା? ରାଜବୈଦ୍ୟ। ଭାଇକି ଦେଖିଲ? ଆଗେ ଦଉନ। ଯାଉଛି। ତମେ ଝିଙ୍କା କରୁଛ, ଝିଙ୍କି ଦେଲ। ଏଇଟା ତମର ଆଉ କିଛି ଲୋକ ନାହାନ୍ତି? ଭାଇକି ଦେଖିଦବା।
ଆଜି କିଛି
ମୁଁ ଭାବିଲି କାକୁଡ଼ି। ମୁଁ ବି ଗୋଟେ ଲଗେଇଛି।
ଝିଅ ଫୋନ ଧରିଲୁ ଭିଡ଼ିଓ।
ନା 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 ନା, ହେଇପାରିବନି। ମୋ ଦ୍ୱାରା ହେଇପାରିବନି। ତମେ ତ ମିଛ କଥା କହିଛ। ତମ ଭାଇ ସାପ ଖାଇନାହାନ୍ତି। ତମ ଭାଇ ସାପ ଫୁଙ୍କିଛି।
ଦେଖାଗଲା?
କଣ ଦେଖାଗଲା?
ସେ ସାହିରେ ଟୁଲୁମାଳି ପୁଅ ସନ୍ତୁମାଳି ବୁଲୁଥିଲା। ଟୁଲୁମାଳି ତ କାମକୁ ପଳେଇଛି।
ମୁଁ ତ ଦେଖିଥିଲି ପଞ୍ଚୁମାଳି, ଝୁଲାମାଳି, କାଲାମାଳି, ଟୁଲୁମାଳି ଜାଣିଛ।
ଆଇ ସେଇପଟେ ଯିବ, ତାଙ୍କ ଘର ସେ ଡାହାଣକୁ ମୋଡ଼ିଲେ ଡାହାଣକୁ ଡାହାଣ ସିଧା ଯାଇକି ଡାହାଣକୁ ଡାକିଦିଅ ତାକୁ। ଡାକିଦେଲେ ମୁଁ ଯିବି, ନହେଲେ ମୁଁ ତା ନାଁ ଧରି ଡାକିବି।
ତା ନାଁଟା କଣ ମନେ ମନେ?
ସନ୍ତୁମାଳି ନହେଲେ କାଳିଆ ମାଳି।
ଓ ସନ୍ତୁମାଳି!
କିଏ ଡାକୁଛ?
ମୁଁ କଣ ଡାକୁଛି ସଞ୍ଜ?
କାହିଁକି ଡାକୁଛ?
ହଁ, ଟିକେ 5 ମିନିଟ ରହ, ମୁଁ ଆଗ ଖାଇକି ପଳେଇବି।
ଆଚ୍ଛା।